ଅମିୟ, ଲିଙ୍ଗରାଜ ମନ୍ଦିର ଅଭିମୁଖେ ବାହାରି ସାରିଛନ୍ତି ରାଜ୍ୟପାଳ, ନବନିଯୁକ୍ତ ରାଜ୍ୟପାଳ ମହୋଦୟ। ଏବେ ଚିତ୍ର ଆପଣ କ'ଣ ଦେଖୁଛନ୍ତି? ପହଞ୍ଚିଲେଣି କି ନବନିଯୁକ୍ତ ରାଜ୍ୟପାଳ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଲିଙ୍ଗରାଜ ମନ୍ଦିରରେ?
ଦେଖନ୍ତୁ ଏଲିନା, ଯେଉଁ ମୋ ସହଯୋଗୀ ସୁମନ ଯେଉଁ ଅପଡେଟ୍ ଦେଉଥିଲେ ଯେ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ନବନିଯୁକ୍ତ ରାଜ୍ୟପାଳ ଆସି ପହଞ୍ଚିବେ ଲିଙ୍ଗରାଜ ମନ୍ଦିର ପରିସର। ପୁରା ଗୋଟେ ପ୍ରକାର ଯଦି କହିବା ପୁରା ପ୍ରସ୍ତୁତି ସରିଛି। ସବୁଠୁ ବଡ଼ କଥା ରହୁଛି ଯେ ଏଲିନା, ଯେଉଁଟା ଓଡ଼ିଆ କଳା ସଂସ୍କୃତି କଥା ଆମେ ଜାଣିଛେ ଏବଂ ଏଇ ଯେଉଁ ପାଖାପାଖି 50 ଜଣିଆ ଏକ ମହିଳା ସଂକୀର୍ତ୍ତନ ମଣ୍ଡଳୀ ମହାମହିମ ରାଜ୍ୟପାଳକୁ ସ୍ୱାଗତ କରିବା ପାଇଁ ତାଙ୍କୁ ଗୋଟେ ପ୍ରକାର ପ୍ରସ୍ତୁତି କରାଯାଇଛି। ତା ସହିତ ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି ଡିସିପି ଉପସ୍ଥିତ ରହିଛନ୍ତି, ଏଡିଏମ୍ ଉପସ୍ଥିତ ରହିଛନ୍ତି, ତା ସହିତ ପୋଲିସ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ କିଛି ସମୟ ପୂର୍ବରୁ ଆସିଥିଲା। ଅର୍ଥାତ୍ ଗୋଟେ ଯଦି କହିବା ମନ୍ଦିର ପ୍ରଶାସନ କଥା କୁହନ୍ତୁ, ସ୍ଥାନୀୟ ପୋଲିସ କୁହନ୍ତୁ, ସମସ୍ତ ବ୍ୟବସ୍ଥାକୁ ତଦାରଖ କରାଯାଇଛି। ଆପଣ ଦେଖନ୍ତୁ, ଯେତେବେଳେ ନବନିଯୁକ୍ତ ରାଜ୍ୟପାଳ ପ୍ରଥମେ ମହାପ୍ରଭୁ ଅର୍ଥାତ୍ ବିଶ୍ୱନାଥଙ୍କ ଦର୍ଶନ କଲେ, ଏବେ ଏକାମ ଅଧିପତି ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ ଏବଂ ଯେଉଁ କଥା ସେ ସ୍ପଷ୍ଟ କରି ସାରିଛନ୍ତି ଯେ ରାଜ୍ୟ ତ ବିକାଶ ହୋଇ ଚାଲିଛି, ଏ ବିକାଶ ଧାରାକୁ ଆଗକୁ ବଢ଼ାଯିବ ଏବଂ ରାଜଭବନର ଦ୍ୱାର ସବୁବେଳେ ଖୋଲା ରହିବ ଏବଂ କିଭଳି ଭାବରେ ଯେଉଁ ଗରିବ ଲୋକ ରହିଛନ୍ତି ତାଙ୍କର ବିକାଶ କରା ତାଙ୍କ ପ୍ରାଧାନ୍ୟ ରହୁଛି। ଏବଂ ଯାହା ସୂଚନା ଆମ ପାଖରେ ରହିଛି, ପ୍ରଥମେ ସେ ଯେତେବେଳେ ଲିଙ୍ଗରାଜ ମନ୍ଦିର ଆସିବେ ପ୍ରଥମେ ଗଣେଶଙ୍କ ଦର୍ଶନ କରିବେ, ତାପରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିସାରିବା ପରେ ସେ ବଡ଼ ଗଣେଶଙ୍କୁ ଦର୍ଶନ କରିବାର ଯାହା ରହିଛି ସୂଚନା। ଏବଂ ପାଖାପାଖି ଯାହା ଆମ ପାଖରୁ ସୂଚନା ରହିଛି, ମନ୍ଦିର ପରିସର ପାଖରୁ ସୂଚନା ଆସିଛି ଯେ ଅଧଘଣ୍ଟା ତାଙ୍କର ରହଣି କାଳ ରହିଛି ଏବଂ ମନ୍ଦିରର ଯେଉଁ ଐତିହ୍ୟ ରହିଛି ଏବଂ କ'ଣ କ'ଣ ସବୁ ଇତିହାସ ରହିଛି ତାହା ମଧ୍ୟ ତାଙ୍କୁ ଅବଗତ କରାଯିବ। ଏବଂ ଯାହା ଇଏ ସୂଚନା ଅପଡେଟ୍ ରହୁଥିଲା, ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଗୋଟେ ଯଦି କହିବା ଲିଙ୍ଗରାଜ ମନ୍ଦିର ପରିସର ଗୋଟେ ପ୍ରକାର ଯଦି ଆପଣ ଦେଖିବେ ଇଏ ଚଳଚଞ୍ଚଳ ହେଇ ଉଠିଛି। ଅନ୍ୟପକ୍ଷରେ ବିଜେପି ନେତୃମଣ୍ଡଳୀ ଏକ ଟିମ୍ ଆସି ମଧ୍ୟ ପହଞ୍ଚିଛନ୍ତି ଏବଂ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଏଠୁ ଆପଣ ଅନୁମାନ କରନ୍ତୁ, ଯେତେବେଳେ ନିଜ ସପରିବାର ସହିତ ନବନିଯୁକ୍ତ ରାଜ୍ୟପାଳ ମହାମହିମ ରାଜ୍ୟପାଳ ଆସି ପହଞ୍ଚିବେ, ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ, ଆଶିଷ ଭିକ୍ଷା କରିବେ ଏବଂ କାର୍ଯ୍ୟ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ, ଯେତେବେଳେ ପୂର୍ବତନ ରାଜ୍ୟପାଳ ରହିଥିଲେ ପ୍ରଫେସର ଗଣେଶୀଲାଲଙ୍କ ଯେଉଁ ଧାରା ରହିଥିଲା, ସେ ଆଶା ରହୁଛି ରାଜ୍ୟବାସୀଙ୍କ ଯେ କିଭଳି ଭାବରେ ଇଏ ଆଗକୁ ବିକଶିତ ହେବ, ଆଗକୁ ଏଇ ଧାରା ବଢ଼ି ଚାଲିବ, ତାକୁ ନେଇ ମଧ୍ୟ ଇଏ ଆଶା କରାଯାଉଛି। କିନ୍ତୁ ଯେତେବେଳେ ସେ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ସେତେବେଳେ ତାଙ୍କ ପ୍ରତିକ୍ରିୟା ଆସିଥିଲା, ଏଠୁ ଅନୁମାନ କରାଯାଉଛି ନିଶ୍ଚିତ ପକ୍ଷେ ଆଗକୁ ବିକାଶ ଧାରା ଆଗକୁ ବଢ଼ିପାରିବ। ରାଜ୍ୟ କେନ୍ଦ୍ର ଭିତରେ ଯେଉଁ ଯୋଜନା ରହୁଛି ତାକୁ ପ୍ରାଧାନ୍ୟ ଦିଆଯିବ ଏବଂ ଏ ବିକାଶ ରଥକୁ ଆଗକୁ ବଢ଼ିବା ପାଇଁ ନେଇ ସମସ୍ତ ପ୍ରସ୍ତୁତି ବା ଏଇ ଅନୁମାନ ରହୁଥିବା କଥା ସାମ୍ନାକୁ ଆସୁଛି। ଏଲିନା।
ବିଲକୁଲ ଅମିୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଯିଏକି ଆଜି ବିଧିବଦ୍ଧ ଭାବରେ ଶପଥ ଗ୍ରହଣ କରିବେ, ତାଙ୍କୁ ଶପଥ ପାଠ କରାଇବେ ହାଇକୋର୍ଟର ମୁଖ୍ୟ ବିଚାରପତି। କିନ୍ତୁ ଶପଥ ନେବା ପୂର୍ବରୁ ସେ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ସେ ପହଞ୍ଚିଯିବେ। ଅମେୟ, ଯାହା ସୂଚନା ରହିଛି, ପୁରା ପରିବାର ସହିତ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ତ ପୂଜାର କିଛି ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି କି? କିଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବାର ସୂଚନା ଆସିପାରୁଛି କି? କେଉଁଭଳି ଭାବରେ ସେ ପୂଜା କରିବେ, କିଏ ତାଙ୍କୁ ପୂଜା କରାଇବେ, ସେ ନେଇ କିଛି ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ, ଯାହା ପାଖକୁ ସୂଚନା ଅଛି, ବଡ଼ୁ ନିଜକର ଯେ ସମ୍ପାଦକ ରହିଛନ୍ତି କମଳାକାନ୍ତ ବଡ଼ୁ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କୁ ପାଛୋଟି ନେବେ ମନ୍ଦିରକୁ ଏବଂ ଯାହା ସେ କହୁଥିଲେ ଯେ ପଛେ କିଛି ସମୟ ପରେ ସେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ। ଏବଂ ଯାହା ତାଙ୍କ ସୂଚନା ରହିଥିଲା ଯେ ଯେଉଁ ଯେତେବେଳେ ଆସନ୍ତି ବା ମହାମହିମ ରାଜ୍ୟପାଳ ଯେତେବେଳେ ଆସୁଛନ୍ତି, ସ୍ୱତନ୍ତ୍ର ପୂଜା ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁ ସୂଚନା ଆସିଛି ଯେ ପ୍ରଥମେ ଗଣେଶଙ୍କୁ ଦର୍ଶନ କରିବେ, ତାପରେ ମହାପ୍ରଭୁଙ୍କୁ ଦର୍ଶନ, ତାପରେ ବଡ଼ ଗଣେଶଙ୍କୁ ଦର୍ଶନ କରିବେ। ଏବଂ ଯେଉଁ ଐତିହ୍ୟ କଥା କୁହାଯିବ ବା ଯେ ପରମ୍ପରା ରହିଛି, ଯେହେତୁ ଆମେ ସାଧାରଣତଃ ଭାବେ ଜାଣିଛେ ଆମ ଓଡ଼ିଶା ବା ରାଜ୍ୟ କଳା ସଂସ୍କୃତିର ଇଏ ପରମ୍ପରା, ଏ ରାଜ୍ୟର ଅନେକ କଳା ସ୍ଥାପତ୍ୟ ରହିଛି, ତାକୁ ନେଇ ମନ୍ଦିରର ଯେଉଁ ଇତିହାସ ରହିଛି ତାକୁ ଅବଗତ କରାଯିବ, ଯେଉଁ ପୂଜା ବିଧି ମଧ୍ୟ ରହିଛି ତାକୁ ସବୁ କଥା ଅବଗତ କରାଯିବ। ଇଏ ଯେଉଁ ସୂଚନା ଆସୁଛି, ଅପେକ୍ଷା ରହୁଛି ଯେ ସେ ଗଣମାଧ୍ୟମକୁ ଆଉ କିଛି ସମୟ ପରେ ଯଦି କମଳାକାନ୍ତ ବଡ଼ୁ କହିଛନ୍ତି ଆଉ କିଛି ସମୟ ପରେ ପ୍ରତିକ୍ରିୟା ଦେବେ। କିନ୍ତୁ ଆପଣ ଏଇ ଦୃଶ୍ୟ ତ ଦେଖୁଛନ୍ତି ଏଲିନା, ଇଏ ହେଉଛି ଲିଙ୍ଗରାଜ ମନ୍ଦିର ସମ୍ମୁଖ ଦୃଶ୍ୟ। ଗୋଟେ ପ୍ରକାର ପୁରା ଚଳଚଞ୍ଚଳ ହୋଇପଡ଼ିଛି। କିଛି ସମୟ ପୂର୍ବରୁ ହରିବର କୀର୍ତ୍ତନ ତା ସହିତ ଇଏ ପ୍ରକମ୍ପିତ ହେଉଥିଲା, ଗୋଟେ ଆଧ୍ୟାତ୍ମିକ ପରିବେଶ ହେଉଥିଲା। ଯେହେତୁ ଇଏ ହରି ଯେଉଁ 50 ଜଣିଆ ମହିଳା ସଂକୀର୍ତ୍ତନ ମଣ୍ଡଳୀ ରହିଛନ୍ତି, ସେମାନେ ମହାମହିମ ରାଜ୍ୟପାଳଙ୍କୁ, ନବନିଯୁକ୍ତ ମହାମହିମ ରାଜ୍ୟପାଳଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତ ସରିଛି। ଅର୍ଥାତ୍ ଇଏ କୋଉଠି ନା କୋଉଠି ଗୋଟେ ମାଧୁର୍ଯ୍ୟ ଦେଖିବାକୁ ମିଳୁଛି, ଯେହେତୁ ସପରିବାର ସହିତ ନବନିଯୁକ୍ତ ରାଜ୍ୟପାଳ ଆସି ପହଞ୍ଚିବେ, ଇଏକୁ ନେଇ ପୁରା ପ୍ରସ୍ତୁତି ରହିଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା ମଧ୍ୟ ସୂଚନା ରହୁଛି। ଏଲିନା।
ବିଲକୁଲ, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଆଜି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ପହଞ୍ଚିବେ, ସପରିବାର ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବେ। ରାଜ୍ୟପାଳ ଭାବରେ ଓଡ଼ିଶାର 26ତମ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିବା ପୂର୍ବରୁ ସେ ପ୍ରଭୁ ଲିଙ୍ଗରାଜଙ୍କର ଆଶିଷ ଭିକ୍ଷା କରିବାକୁ ଆସୁଛନ୍ତି। ପୂର୍ବରୁ ସେ ପୁରୀ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବାକୁ ଯାଇଥିଲେ। ଆଜି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ଏବଂ ଆଜି ହିଁ ଦିନ 11ଟା 45 ମିନିଟ୍ରେ ସେ ରାଜଭବନରେ ନୂତନ 26ତମ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିବେ। ତାଙ୍କୁ ଶପଥ ପାଠ କରାଇବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଅମିୟ, ଇଏ ଚିତ୍ର ଆମେ ଯାହା ଦେଖିପାରୁଛୁ, ବର୍ତ୍ତମାନ ପହଞ୍ଚି ସାରିଲେଣି।
ସମୟକୁ ଅପେକ୍ଷା ରହିଥିଲା, ସେ ସମୟରେ ଗୋଟେ ପ୍ରକାର ଅନ୍ତ ହୋଇଛି। ଆପଣ ସିଧାସଳଖ ଏ ଦୃଶ୍ୟ ଦେଖନ୍ତୁ ଯେ ମନ୍ଦିର ପରିସର ସାମ୍ନାରେ ଆସି ପହଞ୍ଚି ସାରିଛନ୍ତି ନବନିଯୁକ୍ତ ରାଜ୍ୟପାଳ ମହାମୟ ଆସି ପହଞ୍ଚି।
ବିଲକୁଲ ଆମେ ଚିତ୍ର ଦେଖିପାରୁଛୁ, ବର୍ତ୍ତମାନ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଆସି ପହଞ୍ଚି ସାରିଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରେ। ଏବେ ଚିତ୍ର କ'ଣ ଦେଖୁଛନ୍ତି, କେଉଁଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ଯେଉଁ ବିଜେପିର ଦଳ ଆସି ପହଞ୍ଚିଥିଲେ ସ୍ୱାଗତ ସମ୍ବର୍ଦ୍ଧନା କିଭଳି ଦିଆଯାଉଛି ଏବଂ କେଉଁଭଳି ଭାବରେ ମନ୍ଦିରକୁ ପାଛୋଟି ନିଆଯାଉଛି, ଚିତ୍ର କ'ଣ ଆପଣ ଦେଖୁଛନ୍ତି ଅମିୟ? ये चित्र आपण माने देखिपारुछंती सीधासळख लिंगराज मंदिर परिसरରୁ सुरक्षा व्यवस्था को बेस कड़ाकड़ी कराଯାଇଛି, जेहेतु नवनियुक्त राज्यपाल रघुबर दास आज लिंगराज मंदिर दर्शन करवाको आसीछंती। एवं ये हेउछि सद्य चित्र जेतेबेले नवनियुक्त राज्यपाल रघुबर दास आसी पहुंची सारिछंती लिंगराज मंदिर परिसରରେ। बीजेपीर प्रतिनिधि दल ମଧ୍ୟ ପହଞ୍ଚିଛି। ଆପଣମାନେ ଦେଖିପାରୁଛନ୍ତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସମୀର ମହାନ୍ତି ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ବିଜେପି ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସିଧାସଳଖ ତାଙ୍କୁ ଲିଙ୍ଗରାଜ ମନ୍ଦିର ପରିସରକୁ ପାଛୋଟି ନିଆଯାଉଛି, ଲିଙ୍ଗରାଜ ମନ୍ଦିର ଭିତରକୁ ପାଛୋଟି ନିଆଯାଉଛି। ତାଙ୍କ ସହିତ ତାଙ୍କର ପୁରା ପରିବାର, ଝାଡ଼ଖଣ୍ଡର ପୁରା ପରିବାର ମଧ୍ୟ ଲିଙ୍ଗରାଜ ମନ୍ଦିରରେ ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି ଏବଂ ତାଙ୍କର ଦର୍ଶନ ପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ସେ ନବନିଯୁକ୍ତ ରାଜ୍ୟପାଳ, ଓଡ଼ିଶାରେ ନିଜର ଟର୍ମ ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟପାଳ ଭାବରେ, 26ତମ ରାଜ୍ୟପାଳ ସେ ହେବେ ଓଡ଼ିଶାର। ତା ପୂର୍ବରୁ ସେ ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ଆସିଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ପୂଜା ବ୍ୟବସ୍ଥା ମଧ୍ୟ କରାଯାଇଛି। ସିଧାସଳଖ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଭିତରକୁ ଯାଇଛନ୍ତି ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ଆପଣ ସିଧା ଚିତ୍ର ତାର ଦେଖିପାରୁଛନ୍ତି, ମନ୍ଦିର ଭିତରକୁ ଯାଇଛନ୍ତି ରଘୁବର ଦାସ, ତାଙ୍କୁ ପାଛୋଟି ନେଇଛନ୍ତି ଯେଉଁ ତାଙ୍କର ଯିଏ କୌଳିକ ପଣ୍ଡା ଅଛନ୍ତି ସେ ତାଙ୍କୁ ପାଛୋଟି ନେଇଛନ୍ତି। ସେଠାରେ ସ୍ୱତନ୍ତ୍ର ପୂଜା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପୁରା ମନ୍ଦିରକୁ କଡ଼ା ସୁରକ୍ଷା ବଳରେ ରଖାଯାଇଛି, ଯେହେତୁ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି। ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ପୁରା ଲିଙ୍ଗରାଜ ମନ୍ଦିରରେ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି ଏବଂ ସନ୍ଧାନୀ କୁକୁର ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ସବୁ ଦିଗରୁ ସୁରକ୍ଷାକୁ ବେଶ ଗୁରୁତ୍ୱ ପ୍ରଦାନ କରାଯାଇଛି। ଯାହା ସୂଚନା ରହିଛି, ଯାହା ଆମର ପ୍ରତିନିଧି ଆମକୁ ସୂଚନା ଦେଉଥିଲେ, ଲିଙ୍ଗରାଜ ମନ୍ଦିରରେ ପାଖାପାଖି ଅଧଘଣ୍ଟା ରହଣିର ଯାହା କାର୍ଯ୍ୟକ୍ରମ ରହିଛି ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସଙ୍କର ସପରିବାର ପାଖାପାଖି 50 ଜଣ ଲୋକ ସେମାନେ ମନ୍ଦିର ଭିତରକୁ ବର୍ତ୍ତମାନ ଯାଇଛନ୍ତି। ପ୍ରଥମେ ଗଣେଶଙ୍କୁ ଦର୍ଶନ କରିବେ ଏବଂ ତାପରେ ମନ୍ଦିର ଭିତରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ଓଡ଼ିଶାରେ ଯେହେତୁ ସେ 26ତମ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି, ଓଡ଼ିଶାରେ କିଭଳି ଭାବରେ ସବୁ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିବେ ତା ପୂର୍ବରୁ ସେ ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ସେଇଥିପାଇଁ ହିଁ ସେ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବାକୁ ଆସିଛନ୍ତି। ତାପରେ ଆଜି ଦିନ ପୁଣି ଥରେ ରାଜଭବନକୁ ଫେରିଯିବେ ଏବଂ ଦିନ 11ଟା 45 ମିନିଟ୍ରେ ତାଙ୍କର ଶପଥ ଗ୍ରହଣ ଉତ୍ସବ ରହିଛି। ଯେଉଁ ଔପଚାରିକତା ରହିଛି, ଯେଉଁ ବିଧିବଦ୍ଧ ଭାବରେ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିବେ ରଘୁବର ଦାସ, ତାଙ୍କୁ ଶପଥ ପାଠ କରାଇବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇବେ। ଏବଂ ପୂର୍ବରୁ ଯେତେବେଳେ ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ମଧ୍ୟ ଯାଇଥିଲେ, ଯେତେବେଳେ ଓଡ଼ିଶା ଆସି ପହଞ୍ଚିଥିଲେ ତାପରେ ପୁରୀ ଯାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ତାପରେ ସେ ଯେତେବେଳେ ଫେରିଥିଲେ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଦର୍ଶନ କରିବା ପରେ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ସେ ଭୁରି ଭୁରି ପ୍ରଶଂସା କରିଥିଲେ। ଓଡ଼ିଶା ଯେଉଁଭଳି ଭାବରେ କଳା ସଂସ୍କୃତି ପରମ୍ପରା ରାଜ୍ୟ, ସେଠାରେ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇ ସେ ନିଜକୁ ଧନ୍ୟ ମନେ କରୁଛନ୍ତି।
ଏବଂ ଓଡ଼ିଶାକୁ କିଭଳି ଭାବରେ ଆଗେଇ ନେବେ, ସେଥିରେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ସେ କହିଥିଲେ। ଏବଂ ଏକଥା ମଧ୍ୟ କହିଥିଲେ ଯେ ଗରିବଙ୍କ ପାଇଁ ରାଜଭବନର ଦ୍ୱାର ସବୁବେଳେ ଉନ୍ମୁକ୍ତ ରହିବ, ସବୁବେଳେ ଖୋଲା ରହିବ। ରାଜ୍ୟ ଏବଂ କେନ୍ଦ୍ର ଭିତରେ ସେ ସମନ୍ୱୟ ରକ୍ଷା କରିବେ, ଏକଥା ମଧ୍ୟ ସେ ନିଜ ପ୍ରତିକ୍ରିୟାରେ କହିଥିଲେ।